ତେଣୁ ଆଜି କ'ଣ ନା ଅଦିତି ପ୍ରୟବତ ଫଳେ ବିଷ୍ଣୁ ଜନ୍ମିବେ ତାର କୋଳେ। ଆଜି ଅଦିତିଙ୍କର ବ୍ରତ ଫଳରେ ଭଗବାନ ବିଷ୍ଣୁ ତାଙ୍କ ଗର୍ଭ ଭିତରେ ଜନ୍ମ ହେବେ, ଭଗବାନ ବିଷ୍ଣୁ ଜନ୍ମ ହେବେ। ଦେଖନ୍ତୁ, କୃଷ୍ଣ ଜନ୍ମ ହେଲେ କେମିତି ବର୍ଷା ହେଇଥିଲା। ଭଗବାନ ବିଷ୍ଣୁ ଜନ୍ମ ହେବେ ବୋଲି ଅଦିତିଙ୍କ କୋଳରେ ଆଜି ଧରା ଧରିତ୍ରୀ ଧରଣୀ ପବନ ମେଘ ବାଦଲ ଆଜି ସମସ୍ତେ ପ୍ରେମରେ ପୁଷ୍ପବୃଷ୍ଟି କରୁଛନ୍ତି ଅଦିତିଙ୍କ ଗର୍ଭ ଉପରକୁ। ଆଉ ଅଦିତିଙ୍କ ଗର୍ଭ ଭିତରୁ କିଏ ବାହାରୁଛନ୍ତି? ସୁସ୍ୱାଗତಂ ବାମନ, ସୁସ୍ୱାଗତಂ ବାମନ, ସୁସ୍ୱାଗତ ବୋଲେ ବାମନ ଭଗବାନ କି ହୁଳହୁଳି ସହିତ ପ୍ରେମରେ। ସୁସ୍ୱାଗତಂ ବାମନ, ସୁସ୍ୱାଗତಂ ବାମନ, ସୁସ୍ୱାଗତಂ ବାମନ, ସୁସ୍ୱାଗତಂ ବାମନ, ବାମନ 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 ବାମନ, ସୁସ୍ୱାଗତಂ ବାମନ, ସୁସ୍ୱାଗତಂ ବାମନ, ସୁସ୍ୱାଗତಂ ସୁସ୍ୱାଗତಂ ବାମନ, ବାମନ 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 ବାମନ, ସୁସ୍ୱାଗତ। ଠିଆ ହେଇଯାଅ, ସେଠି ଠିଆ ହେଇଯାଅ। ପ୍ରେମରେ ହୁଳହୁଳି ସହିତ ପ୍ରେମରେ। ସୁସ୍ୱାଗତಂ ବାମନ, ସୁସ୍ୱାଗତಂ ବାମନ, ବାମନ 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 ବାମନ, ବୋଲେ ବାମନ ଭଗବାନ କି ବାମନ। ସୁସ୍ୱାଗତಂ ବାମନ, ସୁସ୍ୱାଗତಂ ବାମନ, ସୁସ୍ୱାଗତಂ। ଠିଆ ହେଇଯାଅ, ଠିଆ ହେଇଯାଅ, ଠିଆ ହୁଅ, ଠିଆ ହୁଅ। ବାମନ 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 ପ୍ରେମରେ ବାମନ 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 ବାମନ, ସୁସ୍ୱାଗତಂ ବାମନ, ସୁସ୍ୱାଗତಂ ବାମନ, ସୁସ୍ୱାଗତಂ ବାମନ, ସୁସ୍ୱାଗତಂ ବାମନ। ବଟୁ ବାମନ ରୂପ ଦେଖି ଗୋବିନ୍ଦ ମୁନିଏ ଆଶ୍ରମ ଉପେକ୍ଷି। ଆଜି ବଟୁ ବାମନକୁ ଦେଖିବା ପାଇଁ ଏଇ ବାବାଜୀ ମାନେ ସବୁ ଦେଖନ୍ତୁ ଧାଇଁ ଆଇଲେ ବଟୁ ବାମନକୁ ଦେଖିବା ପାଇଁ। ଆଜି ଭାଗବତ କହୁଛନ୍ତି ବଟୁ ବାମନ ରୂପ ଦେଖି ଗୋବିନ୍ଦ ମୁନିଏ ଆଶ୍ରମ ଉପେକ୍ଷି। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଆପଣ ବସି ପଡ଼ନ୍ତୁ, ତମେ ଠିଆ ହେଇ ପଡ଼। ହଁ ହଁ, ତେଣୁ ଭଗବାନ ବାମନ ଏ ପାଖକୁ ଆସନ୍ତୁ। ଭଗବାନ ଆସି ପହଞ୍ଚିଗଲେ। ଯେତେବେଳେ ଭଗବାନ ପହଞ୍ଚିଗଲେ, ଭଗବାନ ପହଞ୍ଚିଗଲା ପରେ ବାପା ମା କହିଲେ, ଯାଉ ସୁନ୍ଦରିଆ ଗୁଲୁଗୁଲିଆ ପିଲାଟେ ମୋର ଜନ୍ମ ହେଇଛି, କେତେ ସୁନ୍ଦରିଆ, ଦାନ୍ତ ଦିଟା ବଢ଼ିଆ ହେଇଛି, ବୁଝିଲେ ନାଇଁ? ତେଣୁ ବାପା ମା ଚିନ୍ତା କରୁଛନ୍ତି, ବ୍ରାହ୍ମଣ ଘର, ଋଷି କଶ୍ୟପ ମା ଅଦିତି, ପିଲାଟିର ବ୍ରତ ଉପନୟନ ସଂସ୍କାର କରିବନି, ବ୍ରାହ୍ମଣ କେମିତି ହବ? ତେଣୁ ମା ମାନେ ବାବା ମାନେ ଆଜି ପୁତ୍ରର ଜାତ କର୍ମ କଲେ ଗୋବିନ୍ଦ, ବିଧାତା ମୁନି ତୁନି ତୁଲେ। ଆଜି ବାପା ମା ହଉଛନ୍ତି, ବାପା ହଉଛନ୍ତି ଋଷି କଶ୍ୟପ, ମା ହଉଛନ୍ତି ଅଦିତି। ପୁତ୍ରର ଆଜି ଯଜ୍ଞ ଉପବୀତ କରୁଛନ୍ତି, ନୂଆପଲ୍ଲୀରେ ଆଜି ନିମନ୍ତ୍ରଣ ହେଇଛି, ସମସ୍ତେ ଆଜି ଭୋଜି ଖାଇବେ, ସବୁ ଆଇଛନ୍ତି, ତମ ବ୍ରତ ଉପନୟନ ହଉଛି ତ ଭଗବାନ ବ୍ରାହ୍ମଣ ଆଜି ବଟୁ ବ୍ରାହ୍ମଣ। ତେଣୁ ଭଗବାନ କୃଷ୍ଣ ଆଜି ବାମନ ରୂପରେ ଜନ୍ମ ହୋଇଛନ୍ତି, ସମସ୍ତେ ଆଜି ବ୍ରତ ଉପନୟନ, ସମସ୍ତେ ଭୋଜି ଖାଇକିରି ଆଇଛନ୍ତି। ବୁଝି ହଉଛି ନା ନାଇଁ? ଆଜି ବ୍ରତ ଉପନୟନ କିଏ କଣ ଦଉଛନ୍ତି ନା ଗୁରୁ ପଇତା ଦେଲେ କନ୍ଧେ ଗୋବିନ୍ଦ, କଶ୍ୟପ ମେଖଳାନନ୍ଦେ ଗୋବିନ୍ଦ, କଶ୍ୟପ ମେଖଳାନନ୍ଦେ। ଆଜି ମା କଣ ଦଉଛନ୍ତି? ମା ଅଦିତି ଦଉଛନ୍ତି। ଅଦିତି ଦେଲେ କୌପୀନ ଗୋବିନ୍ଦ, ଆକାଶ କଲେ ଛତ୍ର ଦାନ ଗୋବିନ୍ଦ, ଆକାଶ କଲେ ଛତ୍ର ଦାନ ଗୋବିନ୍ଦ। ଯେତେବେଳେ ଆମେ ବ୍ରାହ୍ମଣ ଘରକୁ ଯାଆନ୍ତୁ, ଉପନୟନ ସଂସ୍କାର ସବୁ ଲୋକ ଦେଇକିରି ଆସନ୍ତି। ତେଣୁ ଆଜି ଆକାଶ ଆସିକିରି ଛତାଟିଏ ଦେଇଯାଇଛନ୍ତି, ବଢ଼ିଆ ଛତା ହେଇଛି। ହଁ, ଆଜି ମା ଦେଇଛନ୍ତି। ଆଉ ଯକ୍ଷ ରାଜା ଯେ ଶୁଦ୍ଧ ଚିତେ ଗୋବିନ୍ଦ, ଭିକ୍ଷା ପାତ୍ର କିଏ ଦେଲେ ହସ୍ତେ ଗୋବିନ୍ଦ। ଯକ୍ଷ ରାଜା ଯେ ଶୁଦ୍ଧ ଚିତେ ଗୋବିନ୍ଦ, ଭିକ୍ଷା ପାତ୍ର ଯେ ଦେଲେ ହସ୍ତେ ଗୋବିନ୍ଦ, ଭିକ୍ଷା ପାତ୍ର ଦେଲେ ବସ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଆଜି ଉପନୟନ ସଂସ୍କାର ହେଇଯାଇଛି। ହେଇଗଲା ପରେ ଆଜି ଥାଉ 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 ବଟୁ ବ୍ରାହ୍ମଣ ଆଜି ଭଗବାନ ବ୍ରାହ୍ମଣ ହେଇକରି ଜନ୍ମ ହେଇଛନ୍ତି। ଏଇ ସମୟରେ ହଠାତ୍ ଶୁଣୁଛନ୍ତି ଯେ କ'ଣ ନା ରାଜା ବଳି ଯଜ୍ଞ କରୁଛନ୍ତି। ରାଜା ବଳି ଆଜି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ମାର୍ଗଦର୍ଶନରେ ରାଜା ବଳି ଆଜି କ'ଣ କରୁଛନ୍ତି? ରାଜା ବଳି ଆଜି ଯଜ୍ଞ କରୁଛନ୍ତି। ଯେଉଁ ଯଜ୍ଞ କରୁଛନ୍ତି ସବୁ ବ୍ରାହ୍ମଣମାନଙ୍କୁ ଯିଏ ଯାହା ଚାହୁଁଛି ସବୁ ବ୍ରାହ୍ମଣମାନଙ୍କୁ ଦାନ କରୁଛନ୍ତି। ଯେଉଁ ବ୍ରାହ୍ମଣ ଯାଉଛି ସେ ବ୍ରାହ୍ମଣ ଯାହା ମାଗୁଛି ରାଜା ବଳି ଆଜି କ'ଣ ବଳିର ସତେ ଅଶ୍ୱମେଧି ଗୋବିନ୍ଦ, ତେଣେ ସୂତ୍ରର ଯଜ୍ଞ ବିଧି ଗୋବିନ୍ଦ, ତେଣେ ସୂତ୍ରର ଯଜ୍ଞ ବିଧି। ଆଜି ଦୈତ୍ୟଗୁରୁ ମା ମାନେ ବାବା ମାନେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ କହିଛନ୍ତି ଯେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ କହିଛନ୍ତି ମା ମାନେ ବସି ପଡ଼ନ୍ତୁ, ଭଗବାନ ବ୍ରାହ୍ମଣ ବର୍ତ୍ତମାନ ବଟୁ ବ୍ରାହ୍ମଣ ଭିକ୍ଷା କରିବାକୁ ଯିବେ, ବସି ପଡ଼, ଉଠିଗଲେ ପାପ ଲାଗିବ, ଭଗବାନ ଛାଡ଼ିକିରି ଗଲେ ଜୀବନ୍ତ ଭଗବାନଙ୍କୁ ଦର୍ଶନ କରିବେ। ତେଣୁ ଆଜି ଛୋଟ ବ୍ରାହ୍ମଣ ପିଲା ଆଜି ଯାଉଛନ୍ତି କୋଉଠିକି? କୋଉଠିକି ଯାଉଛନ୍ତି? ବଳି ଘରକୁ। ଗାଁ ଗାଁ ଦେଇ ଯାଉଛନ୍ତି, ଯିଏ ଯାହା ଦେଖୁଛି 1000 ଟଙ୍କା, 100 ଟଙ୍କା, 50 ଟଙ୍କା, 2000 ଟଙ୍କା ସବୁ ତାକୁ ପକଉଛନ୍ତି, ଦାନ କରୁଛନ୍ତି। ନାଇଁ ଠିଆ ହେଇପଡ଼। ହଁ, ଆଜି ଚକୁଳିଆ ପଣ୍ଡା ହେଇକିରି ଗାଁ ଗାଁକୁ ଯାଉଛନ୍ତି। ଚକୁଳିଆ ପଣ୍ଡା ହେଇକିରି, ଚକୁଳିଆ ପଣ୍ଡା ଦେଖିଛନ୍ତି ଆପଣମାନେ? କାନ୍ଧରେ ପକାଇ ବୋଲେ ଭକ୍ତ ବତ୍ସଳ ଭଗବାନ କି। ତେଣୁ ମା ମାନେ ବାବା ମାନେ ଅତି ଅମୃତମୟ ଭାବରେ ଆଜି ରାଜା ବଳି କ'ଣ କରୁଛନ୍ତି ନା ଅଶ୍ୱମେଧ ଯଜ୍ଞ କରୁଛନ୍ତି। ରାଜାର ବଳି ଘରେ ଯାଇକିରି ବିଷ୍ଣୁ ମିଳିଲେ ଯୁଦ୍ଧ ବାଟେ ଗୋବିନ୍ଦ, ବଳି ନୃପତିର ନିକଟେ। ଆଜି ଯେତେବେଳେ ବଳି ଯଜ୍ଞଶାଳାରୁ ଦେଖିଦେଇଛନ୍ତି, ପିଲାକୁ ବସେଇ ଦିଅ, ବଳି ଯଜ୍ଞଶାଳାରୁ ଦେଖିଦେଇଛନ୍ତି ଗୋଟେ ସୁନ୍ଦରିଆ ଗୁଲୁଗୁଲା ପିଲା ଆଇଛି, ଇଏ କୋଉଠି ଏଭଳିଆ ତ ଆମ ନୟାପଲ୍ଲୀରେ ଏଭଳିଆ ପିଲା ନଥିଲେ, ଇଏ କାହା ପୁଅ ବୁଝୁଛନ୍ତି? ରାଜା ବଳି ଉଠି ଆସି ପହଞ୍ଚିଗଲେ। କ'ଣ ବଳି ବାମନ ରୂପ ଚାହିଁ ଗୋବିନ୍ଦ, ଆସନ ଦେଲା ବେଗେ ନେଇ। ରାଜା ବଳି ଗୋଟେ ଅମୃତମୟ ସୁନ୍ଦରିଆ ବ୍ରାହ୍ମଣ ପିଲାକୁ ଦେଖିକିରି ସାଙ୍ଗେ ସାଙ୍ଗେ ଆସନ ଦେଇଦେଲେ। ଆସନ ଦେଇ କ'ଣ କଲେ ନା ବଳି ଯେବେ ନିକର ଯୋଡ଼ି ଗୋବିନ୍ଦ, କହେ ବାମନ ପାଦ ପଡ଼ି। ପାଖକୁ ଆସ, ପାଖକୁ ଆସ। ଆଜି ରାଜା ବଳି ଆଜି କ'ଣ କରୁଛନ୍ତି? ଥାଉ, ହଁ, ଆଉ କାନ୍ଧରେ ପକାନା, ଦରଜ ହେଇଗଲାଣି। ହଁ, ରାଜା ବଳି ଆଜି ହାତ ଯୋଡ଼ିକିରି କହୁଛନ୍ତି, ହେ କୁନି ବାଳକ, ତମକୁ ଏଇ ଆସନ ଦେଲା, ଏଇଠି ବସ। ହେଲା, କ'ଣ କହୁଛନ୍ତି ନା ତୁ ଯେ ବ୍ରହ୍ମ ଯେ ତୁ ସାକ୍ଷାତ ଗୋବିନ୍ଦ, ତୋ ରୂପ ନାହିଁ ଏ ଜଗତ। ତମେ ଏତେ ସୁନ୍ଦରିଆ ଯେ ତମଠୁ ଆମ ନୟାପଲ୍ଲୀରେ ଏଭଳିଆ ତମ ଭଳିଆ ସୁନ୍ଦରିଆ ଟୋକା କେହି ନାହାନ୍ତି। ତମ ଦାନ୍ତ ଦିଟା ବହୁତ ସୁନ୍ଦର। କିଏ ରାଜା ବଳି କହୁଛନ୍ତି, କହୁଛନ୍ତି ତମଠୁ ସୁନ୍ଦର ଆଉ କେହି ନାହାନ୍ତି, ତମେ ଆସିଲ ବୋଲି ଆଜ ମୋ ସୁଫଳ ଜୀବନ ଗୋବିନ୍ଦ, ଯେଣୁ ତୋହର ଆଗମନ ଗୋବିନ୍ଦ, ଯେଣୁ ତୁମର ଆଗମନ ଗୋବିନ୍ଦ, ଆଜ ସୁଫଳ ଏ ଜୀବନ। ହେ ବଟୁ ବାମନ, ତମେ ଆସିଲନି ତ ଏ ରାଜା ବଳିର ଘର ଆଜି ପବିତ୍ର ହେଇଗଲା। କୁହ ତମର କ'ଣ ଦରକାର? ଲାପଟପ୍ ଦରକାର, ମୋବାଇଲ ଦରକାର, କ'ଣ ଦରକାର ତମ କୁହ। ଆଜି ରାଜା ବଳି କହୁଛନ୍ତି ଅନ୍ନ ବସନ ଆଦି ଯେତେ ଗୋବିନ୍ଦ, ଭବି ପ୍ରମାଗ ପ୍ରମିତେ। କ'ଣ ଦରକାର? ବସ୍ତ୍ର, ଅନ୍ନ ଦରକାର, ବସ୍ତ୍ର, ଡ୍ରେସ୍, ପ୍ୟାଣ୍ଟ ସାର୍ଟ ଯାହା ଅଛି ମାଗିଦିଅ। ଆଜି ରାଜା ବଳି କହୁଛି ତମକୁ ସବୁ କିଛି ଦେଇଦିବ, ଯାହା ଦରକାର, ମୋବାଇଲ, ଲାପଟପ୍ ଯାହା ଦରକାର, ଏଇଠି ଯାହା ଅଛି ଆଜି ମାଗିଦିଅ। ଅବ କି ଅବା ଅଛି ତୋର ଚିତେ ଗୋବିନ୍ଦ, ଭବି ପ୍ରମାଗ ଇଚ୍ଛା ମତେ। କ'ଣ ତମ ଦରକାର? Dress, pant shirt, mobile, laptop ଯାହା ଇଚ୍ଛା ଅଛି ମାଗିଦିଅ। ଆଜି ମାଗିଦେଲେ ଆଜି ଏଇଠି ଦେଇଦେବ ତମ ଯାହା ଇଚ୍ଛା, ଯୋଉଟା ଇଚ୍ଛା ଏଇଠି ସୁଯୋଗ, ଲୋକ ଅଛନ୍ତି ଏଇଠି, ଯାହା ଇଚ୍ଛା କ'ଣ ଦେବି ମୁଁ ସତ୍ୟ ମୋ ବଚନ ଗୋବିନ୍ଦ, ଦାରା ତନୟ ବା ଜୀବନ।
ରାଜା ବଳି କହୁଛନ୍ତି, ମୁଁ ଆଜି ହେ ବଟୁ ବ୍ରାହ୍ମଣ ରାଜା ବଳି କହୁଛି, ମୁଁ ସତ୍ୟ ବଚନ କହ, ଯଦି ସ୍ତ୍ରୀ ପିଲା ଛୁଆ ଦାରା ତନୟ, ଯଦି ମୋ ସ୍ତ୍ରୀକୁ ମୋ ପୁତ୍ରକୁ ମଧ୍ୟ ମାଗ, ମୋ ଜୀବନ ମଧ୍ୟ ତମ ପାଦ ତଳେ ଉଜାଡ଼ି ଦେବି। ମାଗ, ଆଜି ତମର କ'ଣ ଦରକାର? ଲୋକ ଅଛନ୍ତି ଏଇଠି, ମାଗିଦେ ଯାହା ଦରକାର। ତିନି ପାଦ ଭୂମି ଦରକାର? ହଉ, ଠିକ ଅଛି, ମାଇକରେ ଟିକେ କହିଦିଅ କ'ଣ ଦରକାର ତମର? ହଁ, କ'ଣ ଦରକାର? କ'ଣ ଦରକାର? ହଁ, ଭୂମି ତିନି ପାଦ ଦରକାର। କ'ଣ ତିନି ପାଦ ଭୂମି ତମର କ'ଣ ହବ? ତମେ ତ ଏଡ଼େ ବଡ଼ ପିଲା, ତୁମ ଘର କରିବ, ଇନ୍ଦିରା ଆବାସ କଲେ ବା 25ରେ 25 ଦରକାର। ତିନି ପାଦ ଭୂମି ତମର କ'ଣ ହବ? ତିନି ପାଦ ଭୂମି ବା ତିନି ପାଦ ଭୂମି ଗୋଟେ ଇଟା, ଇଟା କ'ଣ ହବ? ସେ ଜାଗା ଗୋଟେ ଜୋତା ଥୋଇଲେ ତିନି ପାଦ ହେଇଯିବ। ନେଇ ତିନି ପାଦ କ'ଣ କରିବ? ଆଜି ବାମନ କହୁଛନ୍ତି, ତିନି ଭୁବନେ ତୁଜେ ରାଜା ଗୋବିନ୍ଦ, ସର୍ବେ କରନ୍ତି ତୋର ପୂଜା। ଆଜି ବଟୁ ବ୍ରାହ୍ମଣ କହୁଛନ୍ତି, ହେ ରାଜା ବଳି, ତମେ ତିନି ଭୁବନର ରାଜା, ମୋର କିଛି ଦରକାର ନାହିଁ। ଏଣୁ ତୋହର ହସ୍ତେ ତୁ ହି ଗୋବିନ୍ଦ, ନିବାସେ ଅର୍ଥେ କିଛି ଭୂଇଁ। ହେ ରାଜା, ତୋ ହାତରେ ମୁଁ ବଞ୍ଚିବା ପାଇଁ ମତେ କିଛି ଜାଗା ଦିଅ ନା। କେତେ ଜାଗା ଦରକାର କହୁନୁ? 5 ଏକର, 10 ଏକର, କେତେ ଜାଗା ଦରକାର କହୁନୁ? ମୋର ବେଶୀ ଜାଗା ଦରକାର ନାହିଁ। ମୋହର ପାଦେ ପାଦ ତିନି ଗୋବିନ୍ଦ, ମାପିଣ ଦିଅ ତୁମେ ଦି। ହେ ରାଜା ବଳି, ମୋର ଏ ଛୋଟିଆ ପାଦରେ ତିନି ପାଦ ଜାଗା ମତେ ଦିଅ। ତିନି ପାଦ ଜାଗା ନେଲେ ମୁଁ ସେଇଥିରେ ରହିବି। ରାଜା କହିଲେ, ତୁ ବୃଦ୍ଧର ପ୍ରାୟ କଥା କହୁ, ବାଳକ ସ୍ୱଭାବେ ଅଟଉ। ଦେଖିଲା ସ୍ୱଭାବରେ ବାଳକ ବୁଢ଼ା ଭଳିଆ କଥାବାର୍ତ୍ତା କହୁଛୁ, କହ ଯାହା ଯଦି ଜାଣିନୁ ଆଉ ଥରେ ବାପା ମାଙ୍କୁ ପଚାରି ଆସ, ତୋର କ'ଣ ଦରକାର? ନା, ମୁଁ ଜାଣିଛି, ମତେ କେବଳ ତିନି ପାଦେ। ଏଣୁ ସମ୍ପଦେ କାର୍ଯ୍ୟ ନାହିଁ ଗୋବିନ୍ଦ, ତ୍ରିପାଦ ଭୂମି ଦିଅ ତୁ ହି ଗୋବିନ୍ଦ, ତ୍ରିପାଦେ ଭୂମି ଦିଅ ତୁ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ବଟୁ ବ୍ରାହ୍ମଣ କହିଲେ, ଏଣୁ ସମ୍ପଦେ କାର୍ଯ୍ୟ ନାହିଁ, ମୋର ବେଶୀ ଜାଗା ନେଇ କ'ଣ ହବ? ମୁଁ ଗୋଟିଏ ବୋଲି ଜୀବନ ମୋର, ଏକ ମାତ୍ର ମୋ ଜୀବନ ଗୋବିନ୍ଦ, ଅଧିକ କିବା ପ୍ରୟୋଜନ ଗୋବିନ୍ଦ, ଅଧିକ କିବା ପ୍ରୟୋଜନ। ମୁଁ ଗୋଟିଏ ଛୋଟିଆ ବ୍ରାହ୍ମଣ ପିଲା, ଚକୁଳିଆ ପଣ୍ଡା, ମୋର ଟିକେ ବୁଦା ବୁଦା ସାରୁ, ଟିକେ ବାଇଗଣ ହେଲେ ମୋର ପୋଡ଼ିକିରି ଖାଇବି। ମୋର ବେଶୀ କ'ଣ ହବ? ତିନି ପାଦ ଏକ ମାତ୍ର ମୋ ଜୀବନ ଗୋବିନ୍ଦ, ଅଧିକ କିବା ପ୍ରୟୋଜନ ଗୋବିନ୍ଦ, ଅଧିକ କିବା ପ୍ରୟୋଜନ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଏଇ ସମୟରେ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ଜାଣିଦେଲେ, ଇଏ ନିଶ୍ଚୟ ଭଗବାନ। ଗୁରୁ ଶୁକ୍ରାଚାର୍ଯ୍ୟ କହିଲେ, ବଳି କହିଲେ, ଶୁଣ, ତମେ ବେଶୀ ଗୁରୁ ଯେତିକି ଉପଦେଶ ବେଶୀ କ'ଣ, ଯେତେବେଳେ ମଣିଷ ଗୁରୁକୁ କ୍ରସ୍ କରିଯାଏ, ଯେତେବେଳେ ପୁଅଟେ ବାପା କଥା ମାନେନି, ସେତେବେଳେ ତା ନର୍କଗାମୀ ହୁଏ। ଆଜି ଗୁରୁଙ୍କ ଆଦେଶ ମାନି ନାହିଁ। ଏ ସମୟରେ ହଠାତ୍ ସ୍ୱସ୍ତି ମାନେ କହିଲେ, ଶୀଘ୍ର ଶୀଘ୍ର, ମୋର ଡେରି ହେଲେ ମୋ ଘରେ ବହୁତ କାମ ଅଛି, ଆପଣ ଦବ ଯଦି ଦିଅନ୍ତୁ, ମୁଁ ଯାଉଛି। ବ୍ରାହ୍ମଣ ଫେରିଗଲେ ପାପ ହବ। ରାଜା ବଳି କ'ଣ କଲେ? ସାଙ୍ଗେ ସାଙ୍ଗେ ସ୍ୱସ୍ତି ବଚନ ଆରମ୍ଭ କଲେ, ଓ ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବା। କହିଲେ, ହଉ ଠିକ ଅଛି, ଯଦି ତମ ପାଦରେ ବାମନ ବଳି ମୁଖ ଚାହିଁ ଗୋବିନ୍ଦ। ବାମନ ଆଜି ବଳି ମୁଖ ଚାହିଁ କହୁଛନ୍ତି, କୁହ ପାଦ ପକେଇ ନା ତ ପାଦ ପକା, ପକା ଗୋଟିଏ ପାଦ, ଠିଆ ହୋଇ ଗୋଟିଏ ପାଦ ଦେଖିବା ତମ ପାଦ କେତେ ବଡ଼, କେତେ ଜାଗା ତମର ତ। ମୁଁ କହିଲି 2 ଏକର 5 ଏକର ଦେବ, ପାଦ ପକେଇଲୁ। ବାମନ ଉଠେଇକିରି କ'ଣ କଲେ? ପ୍ରଥମ ପାଦ ଟେକିକିରି ପକେଇଲେ। ଏମିତି ପାଦ ପକେଇଲେ ଯେ ଆଉ କ'ଣ, ଆଉ ସାଙ୍ଗେ ସାଙ୍ଗେ ଅଦ୍ଭୁତ ବାମନ ଶରୀର ଗୋବିନ୍ଦ ପୁରିଲା। ଏମିତି ଅଦ୍ଭୁତ ପାଦ ବାମନ କରିଦେ, ସମଗ୍ର ନୂଆପଲ୍ଲୀ କତରୁ ଆମେରିକା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପୁରିଗଲା। ଏଇଠି ବାମନ କହୁଛନ୍ତି, ବାମନ ବଳି ମୁଖ ଚାହିଁ ଗୋବିନ୍ଦ ବୋଲନ୍ତି ଆଉ ମହି ନାହିଁ ଗୋବିନ୍ଦ। ମତେ କହିଲୁ ପ୍ରଥମ ପାଦ ପକେଇବା ପାଇଁ, ମୁଁ ପାଦ ପକେଇଦେଲି, ଆଉ ଧରିତ୍ରୀ ପୁରା ପୁରିଗଲା। ଆମେରିକାର କତରୁ ନୟାପଲ୍ଲୀ ଯାକେ ଆଉ ଜାଗା ନାହିଁ। କହ ମୁଁ ଦ୍ୱିତୀୟ ପାଦ କୋଉଠି ପକେଇବି? ଆଜି ଦ୍ୱିତୀୟ ପାଦ ବାମନ ବଢ଼େଇ କହିଲେ ସ୍ୱର୍ଗକୁ ଦ୍ୱିତୀୟ ପାଦ, ଦ୍ୱିତୀୟ ପାଦ ପକେଇଦେଲେ। ଅଦ୍ଭୁତ ବାମନ ଶରୀର ଗୋବିନ୍ଦ ପୁରିଲା ସ୍ୱର୍ଗ ଭ୍ୟନ୍ତର ଗୋବିନ୍ଦ। କାହିଁକି? ଯେତେବେଳେ ପ୍ରଥମ ପାଦରେ ଧରା ଧରିତେ ପୁରା ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ପୁରିଗଲା, ଦ୍ୱିତୀୟ ପାଦ କୋଉଠି ଠାବ ନେଇ ପକେଇଲା। ଦ୍ୱିତୀୟ ପାଦ କୋଉଠି ପକେଇ? ବଳି କହିଲେ, ବଳି ବୋଇଲା ଦେବୀ ସ୍ୱର୍ଗ ଗୋବିନ୍ଦ, ବାମନ ପାଦ ଦେଲେ ବେଗ ଗୋବିନ୍ଦ, ଅଦ୍ଭୁତ ବାମନ ଶରୀର ଗୋବିନ୍ଦ ପୁରିଲା ସ୍ୱର୍ଗ ଭ୍ୟନ୍ତର ଗୋବିନ୍ଦ, ପୁରିଲା ସ୍ୱର୍ଗ ଭ୍ୟନ୍ତର। ବୋଲେ ବାମନ ଭଗବାନ କିଏ? ତିନି ପାଦ, ପ୍ରଥମ ପାଦ ସ୍ୱର୍ଗରେ, ପ୍ରଥମ ପାଦ ମର୍ତ୍ତ୍ୟରେ, ଦ୍ୱିତୀୟ ପାଦ ସ୍ୱର୍ଗରେ, ତୃତୀୟ ପାଦ ଆଉ ତୃତୀୟ ପାଦ କୁଆଡ଼େ ଗଲା? ଆଜି ପାଦକେ ଧରଣୀ ପୁରିଲା ଗୋବିନ୍ଦ, ଦ୍ୱିତୀୟ ସ୍ୱର୍ଗ ପ୍ରସ୍ତ ଗଲା ଗୋବିନ୍ଦ, ତୃତୀୟ ପାଦ ଠାବ ନାହିଁ ଗୋବିନ୍ଦ, ଏ ମନ୍ତ ବାମନର ଦେହି ଗୋବିନ୍ଦ, ଏ ମନ୍ତ ବାମନର। ରେ ଅହଙ୍କାରୀ ବଳି ବଟୁ ବ୍ରାହ୍ମଣ ରେ ଅହଙ୍କାର ବଳି କହ, ପ୍ରଥମ ପାଦରେ ମର୍ତ୍ତ୍ୟ, ଦ୍ୱିତୀୟ ପାଦରେ ତୃତୀୟ ପାଦ ମୁଁ କୋଉଠୁ ପକେଇବି? ବଳି କହିଲା, ହେ ବଟୁ ବ୍ରାହ୍ମଣ, ତୁଣ୍ଡ କଟିଯିବ, ତୁଣ୍ଡ ମୁଣ୍ଡ କଟିଯିବ ପଛେ ତୁଣ୍ଡ ରହିବ। ଯଦି ତମେ ଚାହୁଁଛ ତୃତୀୟ ପାଦ ପକେଇବା ପାଇଁ, ତାହେଲେ ମୁଣ୍ଡକୁ ଉଠେଇକିରି କଣ ବାମନ ପାଦ ଶୂନ୍ୟ ଗଲା ଗୋବିନ୍ଦ, ବଳି ମୁଣ୍ଡରେ ଚାପି ଦେଲା ଗୋବିନ୍ଦ, ବାଜନ୍ତେ ବ୍ରହ୍ମାଣ୍ଡ ପିଲା ଗୋବିନ୍ଦ, ବଳି ଯେ ପାତାଳକୁ ଗଲା ଗୋବିନ୍ଦ। ବୋଲେ ବାମନ ଭଗବାନ କି, ବୋଲେ ବାମନ ଭଗବାନ କି। ମା ମାନେ ବାବା ମାନେ ଅହଙ୍କାରୀ ପାପାଚାରୀ ବଳିକି ସ୍ୱୟଂ ଭଗବାନ ଆଜି ପାତାଳକୁ ଚାପି ଦେଲେ। ତେଣୁ ଯିଏ ଯେତେ ଧନ ହଉ ଯେତେ ମାନ ହଉ କେବେ ଗର୍ବ କରି ଭଗବାନ ସବୁ ସହିବେ, କିନ୍ତୁ କାହାର ଅହଙ୍କାର ସହିବେନି। ଆଜି ବଳିର ଯୋଉ ଅହଙ୍କାର ଥିଲା, ମୋଠୁ ବଡ଼ ରାଜା କେହି ନାହାନ୍ତି, ମୁଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରାଜା ହେବି, ଇଏ ଅହଙ୍କାରକୁ ଭଗବାନ ବାମନ ବେଶ ଧାରଣ କରି ଆଜି କ'ଣ କଲେ? ଚାପି ଦେଲେ। ତେଣୁ ମଣିଷ ହେ ମା ମାନେ ବାବା ମାନେ ସବୁ କରିବ, କିନ୍ତୁ କେବେ ଅହଙ୍କାର କରିବନି। ରୂପକୁ ନେଇ, ଗୁଣକୁ ନେଇ, ଅର୍ଥକୁ ନେଇ, ଯଶକୁ ନେଇ, କୀର୍ତ୍ତିକୁ ନେଇ, ପ୍ରତିଷ୍ଠାକୁ ନେଇ କେବେ ଅହଙ୍କାର କରିବନି। କାରଣ ଭଗବାନ ସବୁ ସହିବେ, ଅହଙ୍କାର ସହିନାହିଁ। କେହି ରହିନାହିଁ ରହିବେ ନାହିଁ ଏଠି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ରାଧେ ହାତ ଉପରେ
तू ले ले राधा नाम, तेरा जीवन बन जाएगा।
ରାଧା ନା
तेरा जीवन
ରାଧେ, ପାଖକୁ ପାଖକୁ
तू ले ले राधा नाम, जीवन बन जाएगा।
ହରିବୋଲ।
राधे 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 बोल,
ରାଧେ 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 ବୋଲ, ରାଧେ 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 ବୋଲ, ରାଧେ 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 ବୋଲ। ତୁ ଲେ ଲେ ରାଧା ନାମ, मेरा जीवन बन जाएगा, तू ले ले मेरा नाम।
जीवन बन जाए।
ପ୍ରେମରେ କୀର୍ତ୍ତନକୁ ଓଲଟେଇ ଦେଲେ ନର୍ତ୍ତକୀ। ତେଣୁ ନର୍ତ୍ତକୀ ଭଳିଆ ନାଚିବା ପ୍ରେମ, ସମସ୍ତେ ହାତ ଭାବର ସହିତ। ଭାବ ନଥିଲେ ଭଜନ ପ୍ରଭୁକୁ ନିନ୍ଦା ନାହିଁ। ଭାବ ନଥିଲେ ହୋ ଭାବ, ଯଦି ଭାବ ନାହିଁ ତାହେଲେ ନିନ୍ଦା ପ୍ରଭୁକୁ। କୀର୍ତ୍ତନ ବୁଲେନି ହାତ ଉପରେ, ଚାଦରରୁ ଟିକେ କିଛି ହାତ ପ୍ରେମ। ହଁ, ଭାବ ନଥିଲେ ଭଜନ ପ୍ରଭୁକୁ ନିନ୍ଦା। ତେଣୁ ଆମେ ନିନ୍ଦା ବୁଝିପାରୁଛନ୍ତି, ଭାବର ସହିତ ହାତକୁ ଟିକେ ଉପରୁ ଟିକେ ଆଉ। ହଁ, ଦ୍ରୌପଦୀ ଲାଜ କରୁଥିଲା, କୋଉ ସ୍ୱାମୀ ପିଠିରେ ପଡ଼ିଲେ କେହି ପିଠିରେ ପଡ଼ିବେନି। ହଁ, ଯିବା ତ ଯିବା। ବଡ଼ ଦାଣ୍ଡକୁ ଥରେ ଆରେ ଧନ, କି ଶୋଭା ଦିଶୁଛି ମୋ ଚକା ନୟନ। ବଡ଼ ଦାଣ୍ଡକୁ ଥରେ ଆରେ ଧନ, କି ଶୋଭା ଦିଶୁଛି ମୋ ଚକା ନୟନ। ବଡ଼ ଦାଣ୍ଡକୁ ଥରେ ଆରେ ଧନ, କି ଶୋଭା ଦିଶୁଛି ମୋ ଚକା ନୟନ। ବଡ଼ ଦାଣ୍ଡକୁ ଥରେ ଆରେ ଧନ, କି ଶୋଭା ଦିଶୁଛି ମୋ ଚକା। ଏ ନନ୍ଦୀ ଘୋଷ ରାଧେ ରାଧେ ତାଳ ଧ୍ୱଜ, ଏ ନନ୍ଦୀ ଘୋଷ ତାଳ ଧ୍ୱଜ, ଏ ଦେବ ଦଳନ, କି ଶୋଭା ଦିଶୁଛି ମୋ ଚକା ନୟନ। ବଡ଼ ଦାଣ୍ଡକୁ ଥରେ ଆରେ ଧନ, କି ଶୋଭା ଦିଶୁଛି ମୋ ଚକା ନୟନ। ହରି ବୋଲ। ବଡ଼ ଦାଣ୍ଡକୁ ଥରେ ଆରେ ଧନ, କି ଶୋଭା ଦିଶୁଛି ମୋ ଚକା। ଏ ନନ୍ଦୀ ଘୋଷ ତାଳ ଧ୍ୱଜ, ଏ ନନ୍ଦୀ ଘୋଷ ତାଳ ଧ୍ୱଜ, ଏ ଦେବ ଦଳନ, କି ଶୋଭା ଦିଶୁଛି ମୋ ଚକା ନୟନ। ଗୋପ ଦାଣ୍ଡକୁ ଥରେ ଆରେ ଧନ, କି ଶୋଭା ଦିଶୁଛି ମୋ ଚକା ନୟନ।
ବ୍ରଜ ଦାଣ୍ଡକୁ ଥରେ ଆରେ ଧନ, କି ଶୋଭା ଦିଶୁଛି ମୋ ଚକା ନୟନ। ଇଏ ବ୍ରଜ ଦାଣ୍ଡ ବ୍ରଜ ଧୂଳି, ବ୍ରଜ ଦାଣ୍ଡ ବ୍ରଜ ଧୂଳି, ଏ ବ୍ରଜ ପବନ, କି ଶୋଭା ଦିଶୁଛି ମୋ ଚକା ନୟନ। ହରି ବୋଲ। ବ୍ରଜ ଦାଣ୍ଡକୁ ଥରେ ଆରେ ଧନ, କି ଶୋଭା ଦିଶୁଛି ମୋ ଚକା। ଏ ନିଧିବନ ସେବା କୁଞ୍ଜ, ଏ ବଂଶୀ ବଟ, ଏ ରାଧା କୁଣ୍ଡ, ଏ ଶ୍ୟାମ କୁଣ୍ଡ, ଏ ଗୋବର୍ଦ୍ଧନ, କି ଶୋଭା ଦିଶୁଛି ମୋ ରାଧା ମୋହନ। ଲବଣୀ ଖୋଇବେ ତତେ ଆରେ ଧନ, କି ଶୋଭା ଦିଶୁଛି ମୋ ଚକା ନୟନ। ହରି ବୋଲ। ଲବଣୀ ଖୋଇବେ ତତେ ଆରେ ଧନ, କି ଶୋଭା ଦିଶୁଛି ମୋ ଚକା ନୟନ। ଗେଲ କରିବେ ତତେ ଆରେ ଧନ, କି ଶୋଭା ଦିଶୁଛି ମୋ ଚକା ନୟନ। ପ୍ରେମ କରିବେ ତତେ ଆରେ ଧନ, କି ଶୋଭା ଦିଶୁଛି ମୋ ଚକା। ଏ ନନ୍ଦୀ ଘୋଷ ଏ ତାଳ ଧ୍ୱଜ, ପ୍ରେମରେ ନନ୍ଦୀ ଘୋଷ ତାଳ ଧ୍ୱଜ, ଏ ଦେବ ଦଳନ, କି ଶୋଭା ଦିଶୁଛି ମୋ ଚକାନ। ହରି ବୋଲ। ଗେଲ କରିବେ ତତେ ଆରେ ଧନ, କି ଶୋଭା ଦିଶୁଛି ମୋ ଚକା ନୟନ। ଲବଣୀ ଖୋଇବେ ତତେ ଆରେ ଧନ, କି ଶୋଭା ଦିଶୁଛି ମୋ ଚକା ନୟନ। ଗେଲ କରିବେ ତତେ ଆରେ ଧନ, କି ଶୋଭା ଦିଶୁଛି ମୋ ଚକା ନୟନ। କି ଶୋଭା ଦିଶୁଛି ମୋ ରାଧା ମୋହନ, କି ଶୋଭା ଦିଶୁଛି ମୋ କାଳିଆ ଧନ। ଥାଉ ଏତିକି, ଆଉ ହେଲାନି, ନିଶା ହେଲାନି, ଆଉ ଡେଇଁବା ଉଦଣ୍ଡ। ହଉ ଦେଖିବା, ପାଟିରେ ରାଧା, ଥରେ ରାଧା ନାମ ନେଲେ ଯେତିକି ପୁଣ୍ୟ ହବ। ମୁଁ ଦେଖୁଛି ବହୁତ ମାନଙ୍କର ଭାବ ନାହିଁ, ଅଛି ହାତ ଉଠୁନି। ଭାଇ ବାହାଘର ହେଲେ ହବ, ଏଇଠି ହବନି। ହଁ, ପ୍ରେମରେ ଯିବା ତ? ହଁ, କୀର୍ତ୍ତନକୁ ଛାଡ଼ିକିରି ଯିବନି, କୀର୍ତ୍ତନ ଠାରୁ ବଡ଼ ଯୋଗ ଆଉ କିଛି ନାହିଁ। ପ୍ରେମରେ ଯିବା। ରାଧେ ରାଧେ ଗୋ ରାଧେ ରାଧେ, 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 ଗୋବିନ୍ଦ ପ୍ରେମରେ ଭାବରେ।
ଗୋବିନ୍ଦ ରାଧେ ଗୋପାଳ ରାଧେ ଗୋବିନ୍ଦ ରାଧେ ଗୋପାଳ ରାଧେ ଗୋବିନ୍ଦ ରାଧେ ଗୋପାଳ।
ହରି ବୋଲ। ରାଧେ ରାଧେ ଗୋ ରାଧେ ରାଧେ, ରାଧେ ରାଧେ ଗୋ ରାଧେ ରାଧେ, ରାଧେ ରାଧେ ଗୋ ରାଧେ ରାଧେ, ରାଧେ ରାଧେ ଗୋ ରାଧେ। ए बंसी what में, जमुना तट में, गिरि गोवर्धन में, कालंदी तट में, निधि वन में, सेवा कुंज में, गिरि गोवर्धन में, बंसी what में, राधा कुंड में, श्याम कुंड में। बोलो राधे राधे गो राधे राधे, राधे राधे गो राधे राधे, राधे राधे गो राधे राधे, राधे राधे गो हरि बोल। राधे राधे गो राधे राधे, राधे राधे गो ए बंसी what में, जमुना तट में, गिरि गोवर्धन में, कालंदी तट में, निधि वन में, सेवा कुंज में, में बोलो राधे राधे गो राधे राधे, राधे राधे गो राधे राधे, राधे राधे गो राधे राधे, राधे राधे गो हरि बोल राधे राधे गो राधे राधे, राधे राଧे गो ରାଧେ ରାଧେ, ରାଧେ ରାଧେ ଗୋ ରାଧେ ରାଧେ, ରାଧେ ରାଧେ ଗୋ। ବୋଲେ ଭକ୍ତ ବତ୍ସଳ ଭଗବାନ କି।